ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଭିଡ଼ିଓଟା ବହୁତ ନଙ୍ଗା ହେବା ପାଇଁ ଯାଉଛି। କାହିଁକି ଏଥିପାଇଁ କହିଲି କି ଏ ଭିଡ଼ିଓଟା ଆମର ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ମୁଁ ବହୁତ କଷ୍ଟରେ ଚେୟାର ବେୟାର ସେଟ୍ କରିକିନା ଛିଡ଼ା ହେଇଛି, ଅଣ୍ଟା ଫଣ୍ଟା ବିନ୍ଧିଲାଣି ମୋର ଇଣ୍ଟ୍ରୋ ନେବା ପାଇଁ। ଭୟଙ୍କର ପ୍ରାଙ୍କଟା ହେବ, ଆପଣମାନେ ଦେଖିବେ। ମୁଁ ଜାଣିଛି ଆପଣମାନେ ହସିବେ, ମଜା ନେବେ, ଆପଣମାନଙ୍କୁ ମଜା ଆସିବ ଭିଡ଼ିଓଟା। ତ ବେଶୀ ଲେଟ୍ କରିବାନି। ସ୍କ୍ରିପ୍ଟ କ'ଣ ମୁଁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଡାଇରେକ୍ଟ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ଯଦି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ସ୍କ୍ରିପ୍ଟ କହିଦେବି, ତାହେଲେ ମଜା ଆସିବନି। ଆଉ ଫୋନ୍କୁ ବଢ଼ିଆ ମାନେ ଡ୍ରେସ୍ ଦୋକାନଟା ହେଇଗଲା ନା, ମୋତେ ଇଜି ହେଇଗଲା ପ୍ରାଙ୍କ କରିବା ପାଇଁ। ଯୋଉଠି ପାରିବି ଫୋନ୍ଟାକୁ ସେଟିଂ କରିଦେଇ ପାରିବି ମୁଁ।
ଆଉ ଆଉ
ଏଁ? ଆରେ ନଣ୍ଡା is here, ନଣ୍ଡା ବି ଅଛି ମାଡ଼ ଖାଇବା ପାଇଁ। ଠିକ୍ ଅଛି, ସବୁବେଳେ ଖୋଜେ ନା କି ନଣ୍ଡା ରହିଲେ ମାଡ଼ଟା ଭାଇ କିଏ ଖାଇବ? ମାଡ଼ ଖାଇବା ପାଇଁ ମୁଁ ଅଲୱେଜ୍ ରଖେ।
କରରେ କି ଅଛ ମାଣ୍ଡୁ।
ନଣ୍ଡା ଭାଇ, ମାଣ୍ଡୁ ଠିକ୍ କର ୟାର, କିଏ ଦେଖୁଛ ଯଦି। ଆମେ ତ ବିବାହିତ ଲୋକ। ତ ତା ଉପରେ ଆମେ ଗୋଟେ କିଛି ବଢ଼ିଆ ପ୍ଲାନ୍ଟେ କରିଛି କରିବା ପୂଜା ଉପରେ। ସ୍କ୍ରିପ୍ଟ କହିଦେବି ନା କ'ଣ ଏବେ? ନା, ସ୍କ୍ରିପ୍ଟ କହିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଯଦି ସ୍କ୍ରିପ୍ଟ କହିଦେବି, ତାହେଲେ ଆପଣମାନେ ଭିଡ଼ିଓ ଦେଖିବେନି, ମାନେ ଜାଣିଦେବେ କି ଏଇ ଜିନିଷ ହେବ ବୋଲିକିନା। ଆପଣମାନେ ଦେଖନ୍ତୁ, ଅନଏକ୍ସପେକ୍ଟେଡ଼ ଜିନିଷ ଗୁଡ଼ାକ ହେବ। ମାଡ଼ ଖାଇବ ସିଏ, ଗାଳି ଶୁଣିବି ମୁଁ, ମୋ ଉପରେ ବି ବାଜିପାରେ, ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଫୋନ୍କୁ ବର୍ତ୍ତମାନ ମୁଁ ଜିନ୍ସ ଯେଉଁ ସେକ୍ସନ୍ ଅଛି, ସେଇଠି ମୁଁ ଫୋନ୍ଟାକୁ ସେଟିଂ କରିଦେଇଛି। ଆମେ ଯିବା ଆମ ଜାଗା ମୁଣ୍ଡକୁ ପଳେଇବା, ତାର ଆସିବା ପାଇଁ ଅପେକ୍ଷା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ। 2 ଲକ୍ଷ କମ୍ପ୍ଲିଟ୍ ହେଇଛି ଆମର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସିଲଭର ପ୍ଲେ ବଟନ୍ ଆମର କାହିଁକି ଆସିପାରୁନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ ପାଇଁ ଏବେ ଯାଏଁ ଆମ ପାଖକୁ ଆସିନି। ପିଲାଙ୍କର ଲକ୍ଷରେ ଆସେ, ମୋର ଆସିକିନା 2 ଲକ୍ଷର ପରିବାର ହେଇଗଲାଣି, କିନ୍ତୁ ସିଲଭର ପ୍ଲେ ବଟନ୍ ନାହିଁ। ତା ରିଜନ୍ଟା ମୁଁ ବତେଇବି ଆପଣମାନଙ୍କୁ, ୟା ନେକ୍ସଟ ଭିଡ଼ିଓରେ ବତେଇବି ଆପଣମାନଙ୍କୁ। ଆହୁରି ବହୁତ କିଛି ଅପଡ଼େଟ୍ ଦେବି ଏ ଭିଡ଼ିଓରେ, ଆପଣମାନେ ଜମା ବି ସ୍କିପ୍ କରିବେନି। ସବସ୍କ୍ରାଇବ୍ କିନ୍ତୁ ନିହାତି କରିବେ। ଆପଣମାନଙ୍କ ପାଇଁ ଏତେ ମେହନତ କରୁଛୁ ୟାର, ସବସ୍କ୍ରାଇବ୍ ତ ବନତା ହେ। ଦେଖ, ଝାଳ ନାଳ ଆଣ୍ଠି ହେଇଗଲାଣି ମୁଁ ପୁରା। ସବସ୍କ୍ରାଇବ୍ କରିକିନା ଯିବେ। ବେଶୀ ଲେଟ୍ କରିବେନି, ଇଣ୍ଟ୍ରୋ ବହୁତ ଲମ୍ବା ହେଇଯିବ। ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ପୂଜା ଆସିବାର ଅପେକ୍ଷା ଆଦି କହିଦେଇଛି କି କିଏ ଗୋଟେ ଏକ୍ସ ମୋର ଆସିଛି ବୋଲିକିନା ଦୋକାନକୁ। ଦେଖ, ଆସିଲା କି?
ଏଠି ବସିଛ କ'ଣ?
ହୁଁ?
ବସିଛ କ'ଣ?
ବସିବିନି କ'ଣ କରିବି?
କିଏ ନା ଦୋକାନକୁ ଆଇଥିଲା କି?
ଦୋକାନକୁ କିଏ କଷ୍ଟମର ଆସିଥିଲେ ପରା।
ସେ ଟୋକିଟା କିଏ ଆଇଥିଲା?
ଟୋକି କିଏ?
କି ସେ ଟୋକିଟା ଯୋଉ ଆସିଥିଲା, ସେ କିଏ?
କୋଉ ଟୋକି ଆସିଥିଲା?
ସେ ଯୋଉ ଟୋକିଟା ଏଇନା ଆସିଥିଲା ଗଲା, କିଏ କିଏ ଜାଣିନ ତମେ ପଚାରୁଛ ମତେ? ଏଟା ଗେଞ୍ଜି ଦେବି ଆଖିରେ ଯେ ଫୁଟିଯିବ ଏକାଳେ।
କୋଉ ଟୋକି କେତେବେଳେ? ଆରେ, କୋଉ ଟୋକି ଆସିଲା କିରେ ଏଇନା?
କୋଉ ଟୋକି ତାଙ୍କୁ କଣ ପଚାରୁଛ? ମତେ ପଚାରୁଛ।
ସେ ଗୋଟେ ଆସିଥିଲେ, ଗୋଟେ ଭାଇଟା ଆସିଥିଲା ବୋଧେ, ଫର୍ମାଲ ପ୍ୟାଣ୍ଟ ନେଇକିନା ଗଲେ ବୋଧେ।
କୋଉ ଭାଇ? ଏଇନା ଭାଇ ହେଇଥିଲା ବେକାରିଆ ମିଛ।
ଆରେ, ଗୋଟେ ପିଲାଟା ଆସିଥିଲା, ଫର୍ମାଲ ପ୍ୟାଣ୍ଟ ନେଇକିନା ଗଲେ।
ଆଉ ମୁଁ କ୍ୟାମେରା ଚେକ୍ କରିବି। ଉଠ, ମୁଁ କ୍ୟାମେରା ଚେକ୍ କରିବି ଏଠୁ।
କ୍ୟାମେରା କଣ ଚେକ୍ କରିବୁ?
ଆଉ ତାହେଲେ ମୁଁ ଉଠୁନ ଦେଖିବି, ତାହେଲେ ମନା କରୁଛ କାହିଁକି?
ଆରେ, ଗୋଟେ ଭାଇଟା ଆସିଥିଲା, ସେ ନେଇକିନା ଗଲେ ଆମର ଫର୍ମାଲ ପ୍ୟାଣ୍ଟ।
କୋଉ ଭାଇ? ଭାଇ ନୁହଁ, ଗୋଟେ ଝିଅଟା ଆସିଥିଲେ କି? ମତେ ଏଇନା ଆଦି ଫୋନ କରିକି କହିଲେ।
କୋଉ ଝିଅଟା ଆସିଥିଲା ଫୋନ କରି କହିଲୁ କିରେ?
ତାକୁ ପଚାରିନି, ମତେ ପଚାର। ତାକୁ କାହିଁ ନେଇ ପଚାରୁଛ?
ଆରେ, କୋଉ ଝିଅ ଆସିଥିଲା ଏଇନା?
ଦେବୀ କାନ ଫଟେଇ। କିଏ ଆସିଥିଲା କିଏ? ସେ ଟୋକିଟା କିଏ?
ଆରେ ଭାଇ, ମୁଁ କହୁଛି ଗୋଟେ ଭାଇଟା ଆସିଥିଲା।
କିଏ ସେ ଆଇଥିଲା?
ଟୋକିଟା ଆସିଥିଲା। ମୁଁ ଏଟା କଣ ଦୋକାନ ନା ଏଟା ଶାଳ?
କିଏ ସେ ଆଇଥିଲା? ତମର କଣ ହବ ସେ?
ମୋର ମାଇପ ହବ।
ଆଉ ଗୋଟେ ରଖିଥିଲ ତାହେଲେ, ବାହା ହେଇଥିଲ?
ଆରେ, ମୁଁ କହୁଛି କଷ୍ଟମର ସକାଳୁ ଏବେ ଦୋକାନ ଖୋଲି ଟାଇମ କେତେଟା ହେଲାଣି ଦେଖିଲୁ? 1:30 ହେଲାଣି।
ଉଠିଲେ, କୋଉ କଷ୍ଟମର ଆଇଥିଲା ମୁଁ ଦେଖିବି, ଉଠ।
ସତ କଥାଟା ଭାଇ କହୁନ।
ଉଠ ଉଠ।
ଆରେ, କଣ ସତ କଥାଟା କହିବି? ଆରେ, ତୁ ଯେମିତି କରୁଛୁ ଯେମିତି ସେ କହୁଛି।
ଆରେ ଉଠୁନା ଏଠୁ, ଉଠିଲେ, ଉଠ ଉଠ।
ଆରେ କଣ? ଇଏ କଣ ଏମିତି ହଉଛି?
ସତ କଥା କହୁଛି ଭାଉଜ। ଆସିଥିଲା ଗୋଟେ ଝିଅ, ମୁଁ ଦେଖ ଭାଇ।
କହୁଛି ଆଇଥିଲା। ଆରେ, କେହି ଆସିନାହାନ୍ତି ଭାଇ।
ଆଉ ଉଠୁନ, ମୁଁ କ୍ୟାମେରା ଚେକ୍ କଲେ ହିଁ ମୁଁ ଜାଣିପାରିବି।
ଆରେ, କ୍ୟାମେରା ଚେକ୍ କଲେ କଣ ବାଳ ହବ?
ଆରେ ଉଠ, ନହେଲେ ମୁଣ୍ଡ ଖରାପ।
ପ୍ରମିସ୍ ଖାଉଛି, ଆଇଥିଲା।
ଆସିଥିବେ, ମୁଁ ଜାଣିଛି ତାଙ୍କ ପ୍ରକୃତି ଏଇଭଳି।
କୋଉଦିନ ମିଛ କହିଛି? ନାଇଁ ଭାଇ, ଯୋଉଟା ସତ ସତ କହ।
ଆଉ ଉଠୁନ, ମୁଁ ଦେଖିବି।
ମାନେ ତ କଣ କହିବା ପାଇଁ ଚାହୁଁଛ?
କହିବା ପାଇଁ କଣ ଚାହୁଁଛି? ଉଠ, ମୁଁ ଆଗେ ଦେଖି ସାରେ, ମୁଁ ତାପରେ କହିବି।
ଆରେ, କ୍ୟାମେରା କଣ ଦେଖୁ? ତୋର ମୋର ଭରସା ନାହିଁ, କ୍ୟାମେରା ତୁ ଚେକ୍ କରିବୁ।
ଭରସା ନାଇଁ, ମୁଁ ଦେଖିବି ଆଗେ।
ଆରେ, ମୁଁ କହୁଛି କଷ୍ଟମର ସକାଳ 10ଟାରୁ ଦୋକାନ, ଆଜି ଲେଟ୍ରେ ଟିକେ ଦୋକାନ ଖୋଲା ହେଲା।
ତ କଣ ହେଇଗଲା? ଆଉ ସିଏ କଣ ମିଛ କହିଲେ ମତେ ଫୋନ?
ଭାଉଜ, ତାପରେ ସେ ସେପଟ ଘରକୁ ଯାଇଥିଲେ ଦି ଜଣ।
ଦବ।
ମୋ ଦିଅ ଚଇଲା ଭାଇ।
କାହିଁକି ତୁ କରୁଛୁ କିରେ?
ସତ କହିଲ।
ତୁ ବାଳ ଚଢା କାହିଁକି କରୁଛୁ କିରେ?
ଆରେ ଉଠୁନା ଏଇଠୁ।
ଆରେ ରହ, ବାଳ ମୋ ବାଳକୁ ଧରୁଛୁ କାହିଁକି ରେ? ଆରେ ଭାଇ, କେହି ଆସିନାହାନ୍ତି, ବିଶ୍ୱାସ କର, କେହି ଆସିନାହାନ୍ତି, କଷ୍ଟମର ଆସିଛନ୍ତି। କୋଉ ଝିଅ ଆସିବ?
ଆଉ ଏଇଠୁ ଉଠ।
କୋଉ ଝିଅ ଆସିବ?
ନାଇଁ ଦେଖ।
ଆରେ ଉଠୁନା।
ଆରେ ରହ ରେ ଭାଇ।
ମୁଣ୍ଡ ଗରମ କରୁଛ।
ସିରିୟସ୍ କଥା, ତମେ ଆଇଥିଲେ ନା ନାଇଁ ସେପଟକୁ?
ନା, ଶୁଣ, କଷ୍ଟମର ଆସେ, ତୁ ଘରକୁ ଯାଇ।
ଯାଇଥିଲ ନା ନାଇଁ?
କଷ୍ଟମର ଯେ ଫୋପାଡ଼ି ଦେବି ସବୁ, ଚିହ୍ନ ମତେ।
ନା ଭାଇ, ସତ କଥା କୁହ। ମୁଁ ଦେଖିଲି ବୋଲି ମତେ ସେଟା ଭଲ ଲାଗିଲାନି, ମୁଁ ଦେଖିଲି ବୋଲି ମୁଁ କହିଲି ଫୋନ କରି।
ସେ ମତେ ଫୋନ
ଆବେ, ସେ ଯୋଉ ସକାଳେ ଯୋଉ ଝିଅଟା ଆସିଥିଲା ଖୋଲିଲା ବେଳେ, ଯୋଉ ସେଇ ଝିଅ କଥା କହୁଛୁ?
ହାତ ଦେଇ କାହାକୁ କଥାବାର୍ତ୍ତା କରୁଛ, ଫୋପାଡ଼ି ଦେଇ ଫୋନଟା ଯେ ସାଇଜ।
ଆରେ ହଁ, ମନେ ପଇଲା, ସକାଳେ ଆସିଥିଲା, ମୋ ସାଙ୍ଗଟା ଆସିଥିଲା।
କୋଉ ସାଙ୍ଗ ସିଏ?
ସିଏ କଣ ନବ, ବାହାଘର ଅଛି ତା ଭାଇର।
କୋଉ ସାଙ୍ଗ? ସେ କୋଉ ସାଙ୍ଗ?
ବର୍ଷା।
ଆଉ ତମ ହେଇପାଟ ରୁମକୁ କାହିଁ ଯାଇଥିଲ? କୋଉ ବର୍ଷା?
ଆରେ ସାଇଜ ଯୋଉ ତା ଭାଇର ଯୋଉ ଅଣ୍ଟା ସାଇଜ, ଫର୍ମାଲ ପ୍ୟାଣ୍ଟ ନବ ଆଉ ସାର୍ଟ କ'ଣ ନବ, ସେ ସାଇଜ ମୁଁ ତାକୁ ପଚାରୁଥିଲି।
ସାଇଜ
ଫର୍ମାଲ ସେପଟୁ।
କଣ ସେଇ ପଟକୁ
ଆରେ ନୂଆ ଷ୍ଟକ୍ ଆସିବ ବୋଲି ପଚାରୁଥିଲି। ମୁଁ ସେଇ ବର୍ଷା କଥା କହୁନୁ, ସେ ବର୍ଷା ଯାଇଥିଲା ଏଠି ସକାଳେ।
କୋଉ ବର୍ଷା?
କେମିତି ଜାଣିଛି ବର୍ଷା କି ମିଶା କି ଗୀତ?
ଆରେ ଆମ ସାଙ୍ଗ, କଲେଜ ସାଙ୍ଗଟା ମୋର।
ତାକୁ ସେଇ ବାଟକୁ କାଇଁ ନେଇକି ଯାଇଥିଲ?
ସାଇଜ ପଚାରୁଥିଲି।
କୋଉ ସାଇଜ ପଚାରୁଥିଲ?
ଭାଇ।
ଆରେ ତା ଭାଇର ଅଣ୍ଟା ସାଇଜ କେତେ ଆଉ ସାର୍ଟ ସାଇଜ କେତେ ସେଇଟା ପଚାରୁଥିଲି ଭାଇ।
ଦୋକାନ ଭିତରେ ପଚାରି ପାରିଲ?
କଷ୍ଟମର ଥିଲେ, ଅଲଗା କଷ୍ଟମର ଥିଲେ, ସେଇଥିପାଇଁ ମୁଁ କଥା ହଉଥିଲି।
କଷ୍ଟମର ଥିଲେ କଣ ହେଲା?
ସେ ପଚାରୁଥିଲା ତୋ କଥା।
ତମେ
ଭାଇ, ତମେ କେତେ ସମୟ ପରେ ଆଇଛ ସେପଟୁ?
ମୁଁ ବା ଗଲି ଆସିଲି, 5-10 ମିନିଟ୍ ଯାଇକିନା ଆସିଲି।
ମୋ ଦିହ ଛୁଇଁଲ।
ତମର ବାଳ କଥା। ଆରେ ମୋ ସାଙ୍ଗଟା ଭାଇ ଆସିଲା, ସାଙ୍ଗସାଥି ନାହିଁ।
ଭାଇ,
ଏ ଉଠୁନାହାନ୍ତି ବା ସେଇଠୁ।
ତମେ ଯାଉନ, ଚେକ୍।
ଉଠ ଉଠ।
ଆରେ ମୋ ସାଙ୍ଗ, ଆରେ ରହ ବା।
ରହ କଣ?
ତମେ ଏପଟକୁ ଆସୁନ।
ଦୋକାନଟା ଏମିତି ବଦମାସି କରନା।
ତମେ ଏପଟକୁ ଆସୁନ ଟିକେ।
ଏପଟେ ଇଆଡ଼େ।
ଘରକୁ ଯା, ଘରକୁ ଯା।
ଇଆଡ଼େ ଆସ।
ଆଉ ରୁହ, ଶୁଣ ଶୁଣ।
ମମି ନାହିଁ ଆଜି, ଯାଇକିନା ଖାଇବି ଯାଇକିନା।
ଏଇଟା ଫୋଡ଼ିଦେବି, ଚିହ୍ନିଛ ନା? ମୁଣ୍ଡ ଗରମ କରୁଛ ମୋର।
ତମେ କେତେ ଅଧଘଣ୍ଟା ପରେ
ତମେ ସାଇଜ ପଚାରିବାକୁ ହିଆଡ଼େ ନେଇକି ଯାଇଥିଲ, ଏଇଠି ପଚାରିଲ ତମ ଅଣ୍ଟା ସାଇଜ କେତେ?
ଆରେ ତାର ଅଣ୍ଟା ସାଇଜ ନା, ତା ଭାଇର ବାହାଘର।
ତା ଭାଇ କଥା କହୁଛି। ସେ କିଏ, ସେ ଟୋକି କିଏ ଯାଇଥିଲା?
କ୍ୟାମେରା ଦେଖୁଥାନ୍ତି, କଷ୍ଟମର ଥାନ୍ତି, ଆଦି ଭଲ ଅଛୁ, ମତେ ଏଇଠି କମେଣ୍ଟ।
ତତେ ମାରୁଛି ନା, ଭଲ ଅଛୁ।
ଭାଇ ଭାଇ, ମୋ ଦେହ ଛୁଇଁଲ, ମୋ ସତ କଥା କହ, ମଜା କରନା।
ନାଇଁ, ହେଇଥିବ, ଏଇ ଲୋକର ଏମିତି ପ୍ରକୃତି ଅଛି ବା। କୋଉ ବର୍ଷା ଫୋନ କରିଥିଲା? ଦେଲ ଫୋନ, ଏଇଠିକି ଫୋନ କରିଥିଲା।
ଫୋନ କାଇଁ ଦେବି?
ଫୋନ କରିଥିଲା।
ସେ ମୋ ତାର କଣ ସେ ଦୋକାନ ନମ୍ବର କାଇଁ ଫୋନ କରିବ? ତା ପାଖରେ କଣ ମୋ ନମ୍ବର ନାହିଁ?
ନମ୍ବର ଅଛି।
ତାହେଲେ ସତ ଦେଖୁ ଶିଖି।
ତାହେଲେ ସେ ତମ ସାଙ୍ଗ ନୁହଁ।
ଆରେ ମୋ ସାଙ୍ଗଟା ବର୍ଷା, ମୋର କଲେଜ ସାଙ୍ଗଟା ଅଛି ବର୍ଷା।
ଏଇନା କହିଲେ।
ଦେଖ, ମତେ ଷ୍ଟାର୍ଟିଂ ରୁ କହିଲ ତୁ ଭାଉଜ କିଛି
ନା ନା ନା, ଏଇନା କଣ କହିଲେ? ମୋ ମାଇପ, ମୋ ମାଇପ ହେଇଥିବ, ଭାଇ ଥିବ ଆଉ ଗୋଟେ କୋଉଠି।
ମୁଁ ତମକୁ ଯେତେବେଳେ କଲ୍ କରିନଥିଲି, ସେତେବେଳେ କହିଲି ଭାଉଜ କିଛି କହିବୁନି, ସେ ଝିଅ ଆସିଥିଲା।
ବାଳ ଡ୍ରାମା କରୁଛନ୍ତି ରେ।
ତମର କଣ କୁଣ୍ଡେ ହଉଛି ଆଁ? ତମେ କେମିତି କହିଥିଲ?
କଣଟା କହିଲି ତୁ?
ଆଉ କହିଥିଲା କି ଫୋନ ଭାଉଜ କହିବୁନି ବୋଲି?
ତୁ ଯେ ଘରୁ ଦୋକାନ କାଇଁ ଆଇଛୁ ମତେ କଣ?
ମୋ ଇଚ୍ଛା, ମୁଁ ଆସିବି କି କଣ କରିବି, ତମକୁ ପଚାରିବି କିଏ ତମେ?
ସକାଳୁ ଶୁଣୁ, ଦୋକାନଟା ଖୋଲିଛି, ଦୋକାନ ଭିତରେ ଏମିତି ହନା, ତୁ ଘରେ ଯାଇକି ଯାହା ହବ ଦୋକାନ ଭିତରେ।
ଦୋକାନ ଭିତରେ ସେ ମତେ ଫୋନ କଲେ ବୋଲି ଯାଉଥିଲି, ମୁଁ ଦୋକାନକୁ ଯାଉଥିଲି କି?
ମୋର ଭାଇ କଷ୍ଟମର ଆସିବ, ସାଙ୍ଗସାଥି କିଏ ଆସିବ।
ସେ କଷ୍ଟମର ଯଦି ତମେ ସେଇ ବାଟକୁ କାଇଁ ନେଇଥିଲ? ଆଉ ଉଠୁନ, ମୁଁ ଆଗେ ଚେକ୍ କରି।
ତାପରେ ମତେ କହୁଛନ୍ତି କି ତୁ କହିବୁନି ଭାଉଜକୁ ଏ କଥା।
ସେ ଆସନ୍ତୁ, ମୁଁ
ଆରେ ରହ ରେ ଭାଇ, ମୁଣ୍ଡ ଖରାପ କରୁଛୁ।
ଆଇଲା ଦିଏ ଭିଡ଼ିବ ତାଙ୍କୁ।
ଆସୁନ ଏପଟୁ ଦେଖିବା ମୁଁ।
କ୍ୟାମେରା ଦେଖିଲେ କଣ? କାଇଁ ତୁ ଦେଖିଲେ କଣ ହବ କଣ?
ମୁଁ ଦେଖିବି ସିଏ।
ଆରେ କଷ୍ଟମର ଆସିଥିଲେ ରେ ଭାଇ, ଛାଡ ରେ, ବିରକ୍ତି କରନା ମତେ ଜମା।
ଏଇଠି ଏମିତି
ସକାଳୁ ସକାଳୁ ଦୋକାନରେ ଆସି ଦୋକାନ ଆସି ନାଟକ କରୁଛି ଆସିକିନା।
ହଁ, ଚୁପ୍।
ଆରେ କଷ୍ଟମର ଆସିବେନି ଭାଇ, କଷ୍ଟମର ଆସିବେନି।
ଆଉ କାଢିଲ କାଢିଲ, ସେ କିଏ ସେ ଟୋକିଟା ଆଇଥିଲା?
କଣ କାଢିଲେ କଣ ହବ? ବିରକ୍ତି କରୁଛୁ ମତେ, ବିରକ୍ତି ମତେ କଣ ଦୋକାନ ଜମା ଯାଇ ବିରକ୍ତି କରନା ଯାଇକିନା। କାଢିଲେ କଣ? କାଢିଲେ କଣ ହବ କଣ? କାଢିଲେ କଣ ହବ କଣ?
ସେ କଣ?
କାଢିଲେ କଣ ହବ କଣ? କାଢିଲେ କଣ ହବ?
କାଢିଲେ କଣ କିଏ ସେ ଟୋକି ଆଇଥିଲା?
କାଢିଲେ କଣ ହବ? ତୁ ଘରକୁ ଘରେ ଯା। ତୁ ଘରକୁ ଯା।
ମୁଁ ଯିବିନି। ମୁଁ ଯିବିନି।
ଆରେ ତୁ ଘରକୁ ଯା।
ମୁଁ ଯିବିନି।
ବିରକ୍ତି କରନା।
ମୁଁ ଏଇପଟେ ଦେଖିବି, ନେଇଯାଉଛ କଣ ପାଇଁ?
ଦଉନ ସେଇଟା।
ଭାଇ, ମୋ ସାଙ୍ଗସାଥି ଭାଇ କିଏ ଆସିବ, ସାଙ୍ଗସାଥି କିଏ ଆସିବ କଣ ମାନେ ତୋତେ ତ କହିବି ସବୁ।
ଏଟା ମୁହଁକୁ ଛାଡ଼ିଦେବି। କହିବନି ଆଉ କାହାକୁ କହିବ? ଆଉ ଗୋଟେ ରଖିଛି, ତାହେଲେ ତାକୁ କହୁଛ?
କାହାକୁ ରଖିଛି?
ଆଉ ତାହେଲେ ହେଇପଟୁ କାହିଁ ତାକୁ ନେଇକି ଯାଇଥିଲ?
ଆରେ ଭାଇ, ମୁଁ କଥା ହଉଥିଲି, କଲେଜ ସାଙ୍ଗଟା ମୋର ଆଇଥିଲା, ମୁଁ କଥା ହଉଥିଲି।
ସେଇ ବାଟକୁ ଏଇଠି କଥା ହବାକୁ କଣ କିଏ ଥିଲେ?
କଷ୍ଟମର ଥିଲେ, ମୁଁ ଅଲଗା କଷ୍ଟମର ଥିଲେ, ମୁଁ କଥା ହଉଥିଲି।
କଷ୍ଟମର ଥିଲେ ସେ ପିଲାଟା ଦଉଥିଲେ, ତମେ ହାଡେ ଯାଇ କଥା ହବ।
ତୁ କେମିତି ଫୋନ କରି କହିଦେଇଛୁ ରେ?
କେମିତି କହିଛନ୍ତି ପାଟିରେ?
ଭାଇ, ସତ, ତମେ ସେପଟୁ କେତେ ସମୟ ଲାଗିଲା ମତେ? ତାପରେ ଆସି କଣ କହିଲ? କଣ ଭାଇ, ଏ ଆଦି କିଛି କହିବୁନି ଭାଉଜକୁ ସେ।
ମୁଁ ତତେ କଣଟା କହିଲି? ମୁଁ କହିଲି ତା ହଉଛି ଝଗଡ଼ା ଆଣ୍ଟି କରିବା।
ନା, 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 କଣ ପାଇଁ ଝଗଡ଼ା ଆଜି କଣ ପାଇଁ କହିବ ତମେ?
ମୁଁ ମୁଁ ଶୁଣୁ, ମୁଁ କହେ, ମୁଁ ଏଥିପାଇଁ ତତେ ମନା କଲି, ମୁଁ କହିଲି ଝଗଡ଼ା ଆଣ୍ଟି ଫାଲତୁଟାରେ ହବ, ଗୋଟେ ସାଙ୍ଗ ଫାଙ୍ଗ ଦେଖିଲେ ସିଏ ନା ଗେଜେର ଗେଜେର ହବ, ସେଇଥିପାଇଁ କହିଲି ମୁଁ ତାକୁ କହିନଥିବୁ।
ଏଟା ଛାଡିକି ତମେ ଆଖି ଫୁଟେଇ
ତମେ ଅଧଘଣ୍ଟା ହବ ସେପଟୁ ଯାଇଛ, ମୁଁ ଫୋନ କରୁଛି ଆଦି 2 ମିନିଟ୍।
ତମେ ଅଧଘଣ୍ଟା ହେଲାଣି ଗପୁଛ, ତମେ ଅଣ୍ଟା ସାଇଜ ପଚାର ହଉଛି।
ଆରେ ମୁଁ ତା ଅଣ୍ଟା ସାଇଜ ମୁଁ କାଇଁ ପଚାରିବି?
ଆଉ ତାହେଲେ ଏଇଠି ପଚାରିଲାନି ଅଣ୍ଟା ସାଇଜ ତା ଭାଇ?
ତା ଭାଇର ବାହାଘର ହଉଛି, ଏଇ ଭିତରେ ବାହାଘର ତା ଭାଇର।
ଆଚ୍ଛା, କଣ ହେଇଗଲା ତା ଭାଇ?
ତା ଭାଇ ପାଇଁ ଆସିଥିଲା, ପ୍ୟାଣ୍ଟ ସାର୍ଟ ନବାକୁ ଆଇଥିଲା।
ତା ଭାଇ
ତ ଅଣ୍ଟା ସାଇଜ ନ ପଚାରିଲେ କଣ ମୁଁ ମାପି ନିଜେ ପିନ୍ଧିକି ତାକୁ ଦେଇଦେବି ନା କଣ?
କେଜାଣି, ତମେ ଜାଣିଥିବ କଣ ପଚାରୁଥିଲ କି କଣ କରୁଥିଲ ଏଠି।
ଏ ଭାଇରେ, କି ଜନ୍ତୁ କିରେ ଭାଇ ଇଏ!
ଜନ୍ତୁ ନୁହଁ, ମଣିଷ।
ଘରକୁ ଯା ତୁ।
ମୁଁ ଯିବିନି।
ଘରକୁ ଯା।
କଣଟା କରିବ ମୋର?
ଘରକୁ ଯା।
ଯିବିନି।
ବିରକ୍ତି କରନା ମତେ ଜମା।
ବିରକ୍ତି ତମ ମଣିଷ।
ବିରକ୍ତି କରନା ମତେ। ଆରେ ସାଙ୍ଗସାଥି ମୋର କିଏ ଆସିଲା, ତୁ ସବୁ କଥା ନେଇକିନା ରିଆକ୍ଟ କରିବା ତୋର ନିହାତି ଦରକାର।
କି ନା, ମୋ ସାଙ୍ଗସାଥି ଆସିବ ତ ମୁଁ ଡାକିବି ତାହେଲେ।
ବାଡେଇବି ଶଳାଙ୍କୁ।
ଆଉ ମୁଁ ବି ବାଡେଇବି।
ମତେ ସେଇ ଟାଇମରେ ମୁଁ କଲ୍
ନା ନା, ତମେ ଖାଲି ବାଡେଇ ଜାଣିଛ ନା କଣ?
ଭାଉଜ, ମୁଁ ସେଇ ଟାଇମରେ କଲ୍ କରେ ମୋ ପାଖରେ।
ଏବେ ହଉ ଛଳା ନାଟକ ପତନ ସବୁ ଛଳା।
ଯୋଉଟା ସତ ସେଟା।
ତତେ ମନା କଲି ଫୋନ କରି କହିବୁନି, ତୁ କାହିଁ କହିଥିଲୁ ଫୋନ କରିକି?
କଣ ପାଇଁ କଣ ପାଇଁ କହିଲ ଫୋନ କରି ମନା କରିବ କଣ ପାଇଁ ମାନେ?
ମନା କଲି ଫୋନ କରିକି ନା କଣ, ସାଙ୍ଗେ ସାଙ୍ଗେ ଫୋନ କରିକି ନା କହିଦେଇଛି।
କହି ମୁଁ କହିଛି କହିବା ପାଇଁ। ତମ ଯୋଉ ରାସଲୀଳା ଏତିକ ଜଣା ପଡିବ।
ରାସଲୀଳା ମାନେ କଣ?
ଆଉ କେଜାଣି କରିଥିବ, କିଏ ଜାଣିଲା?
ତା କୁଣ୍ଡେଇ ପକେଇ ନା କିସ୍ କରିଦେଇଛି ବେ ତାକୁ।
ହେଇ ବାଟକୁ ନେଇକି ଯାଇଥିଲ, କରିନଥିବ ବୋଲି କିଛି ଏଇଟା ମାନେ କଥା ନାହିଁ।
ତୁ ଘରକୁ ଯା।
ମୁଁ ଯାଇପାରିବିନି।
ଆରେ ଘରକୁ ଯା ରେ।
ଚୁପ୍।
ତମେ ଏଇଟା ଭାଇ କହୁନ, ଯେମିତି ଫଟୋ ଉଠଉଥିଲ ତମେ ଏଇଠି ହେଇକି ମତେ କହିଲ ଆଦି ଫଟୋ ଉଠେଇଦେ।
ଆହୁରି ଫଟୋ ଉଠେଇଛନ୍ତି।
ଏଇଠି ଦି ଜଣ ଫଟୋ ଉଠୁଥିଲେ ସେ ଝିଅ ଫୋନ।
ଆରେ ସାଙ୍ଗଟା ଦେଖା ହେଲା ଏତେ ଦିନ ପରେ, ଗୋଟେ ସେଲ୍ଫି ଉଠେଇବା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ଭାଇ, ସିଏ ଯେମିତି କହୁଛି ସେମିତି ନାହିଁ ସେ ଜିନିଷ।
ସେମିତି ହିଁ ହେଇଥିବ।
ମୁଁ ଆସିଥିଲା, ନର୍ମାଲି କଥା ହେଲି।
କହୁଛି, ମଜା ମୁଁ ମଜା କରିବିନି ତମ
ଇଏ ଶଳାଟି ବଢେଇକିନା କହୁଛି ଅଧିକା। ତ ମୁଣ୍ଡଟାକୁ ଖରାପ କରୁଛି, ବଢେଇକିନା ଅଧିକା କହୁଛି।
ମୁଣ୍ଡଟା ଖରାପ କରୁଛି ନା ମୋ ମୁଣ୍ଡ ଗରମ କରୁଛ?
ମୋର ବାଡେଇ ଜାଣିଛୁ ନା?
ମୁଁ ବି ବାଡେଇ।
ଘରୁ ଯା। ଦୋକାନ ଅଛି, ମୁଁ ଶୁଣ, କଷ୍ଟମର ଆସିଲେ।
ସିଏ ଦେଖ, ସେ ପୁରା ଯେମିତି କ୍ଲୋଜରେ ସେ କଥା ଯିଏ ନାହିଁ ସିଏ ଗେଜେ ଗେଜେ।
କଷ୍ଟମର କିଏ ଆସିଛି, ତୁ ଯା
ନା ନା, ତାଙ୍କର ଗୁଣ ଅଛି ବା, ତାଙ୍କର ପ୍ରକୃତି ସେ ଅଛି।
ଝିଅ ମାନେ ଅରଖ ଛାଡ, କଣ କହିବି, ଝିଅ ଯୋଉଭଳିଆ ଦେଖାଉଥିଲା ତା ମୁହଁ। ସତ କଥା ଭାଇ କୁହ, ମିଛ କୁହନି।
ନା ନା, ତାକୁ ତ ସେ ରସିଛି। ଆଉ
ତୁ ମୁହଁରୁ ଜାଣି ଦଉଛୁ ଏମିତି।
ଏଇଠି ଦେଖ ତାହେଲେ, ଏଇଠି ଦେଖ ତାହେଲେ, ମୁଁ ତା ବିଷୟରେ କହିଲେ ତାକୁ କେମିତି ବାଧୁଛି।
ଆଉ ସପୋର୍ଟ କରିବେନି?
ଆଉ ଭାଇ, ସାଙ୍ଗଟା ଆମର ସିଏ।
ଆଉ ସାଙ୍ଗ ନା ଭାଇ ତମର? ଆଉ ଗୋଟେ ରଖିଛ ଭାଇ।
ମୁହଁ ସମ୍ଭାଳି କଥା କର ହେଲା।
ଏ, ଚୁପ୍ କର, ମୁହଁ ସମ୍ଭାଳି କଥା ହେବି କିଏ ତମେ?
ସାଙ୍ଗ ମାଇ ପଛେ ଜାଣିନି, ମୁଁ ବାହା ହେଇଛି ବୋଲି ଜାଣିନି ସିଏ।
ବାହାରେ କଣ ହବ? ବାହାରେ ଆହୁରି ବା ଗୋଟେ ଗୋଟେ ମାଇପ କରୁଛନ୍ତି।
ତାହେଲେ ମତେ ମୁଁ ସେ ଭାବିଲି ନା କଣ?
ହେଇଥିବ ତମେ।
ଏବେ ରିସେଣ୍ଟ ଆମ ଘର ପାଖରେ ଏଇଭଳିଆ
ନା ନା ନା, ସିଏ ତାହେଲେ ମତେ କଣ ତାହେଲେ କହିଲ? ହଁ, ବାସ୍ ବାସ୍।
ବାହା ହେଇକି ଆଉ ଗୋଟେ ରୋକୁଥିଲା।
କି ଟେନସନ କିରେ?
ମନା କରୁଛନ୍ତି ତମକୁ କହିବା ପାଇଁ ଆଉ।
ତୁ ଯାଇ ଯାଇ ଘରକୁ ଯାଇ।
ମୁଁ କ୍ୟାମେରା ଚେକ୍ କରିବି, ମୁଁ ଦେଖିବି।
ଘରକୁ ଯା କହିଲା।
ଚୁପ୍, ମୁଁ ଯିବିନି। ଦେବୀଗିରି ଫଟାଇ ଦେବି, ସାଇଜ ହେଇଯିବ। ଆଖି ଦେଖେଇକି ଚଢିକି କଥାବାର୍ତ୍ତା କରୁଛ ଭୁଲ କରିକି ଆହୁରି। ନା, ଆଜି ବାପା ଆସନ୍ତୁ, ମାମା ଆସନ୍ତୁ, ମୁଁ ଏ କଥା କହିବି। ମୁଁ କହିବି ଦୋକାନକୁ କୋଉ ଟୋକି ଯାଇଥିଲା, ଏମିତି କଥା ହଉଥିଲେ, ସେଇ ବାଟକୁ ନେଇକି କଣ କଥା ହଉଥିଲେ, ଆଜି ଫାଇନାଲ କରିଦେବା ଆଉ।
ଯା କହିବୁ ଯା, ଯା ଫୋନ ଲଗେଇ କହିବୁ ଯା। ଯା କହିବୁ ଯା, ଯା କହିବୁ ଯା, ଯା କହିବୁ ଯା।
କରିବି ତ କରିବିନି କି? କରିବି।
ଭାଇ, ଯୋଉଟା ସତ ସେଇଟା କୁହ, କାହିଁ ତମେ ଇଏ ଲୁଚଉଛ କାହିଁକି ତମେ?
ତ ସତକୁ ତତେ
ନା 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 ଭାଇ, ଦେଖ, ସତ କଥା, ତମେ ଯାଇଛ ସେପଟୁ ନା ନାଇଁ? ଯାଇଛ ନା ଯାଇନ? ହଁ କି ନା? କେତେ ସମୟ ପାଇଁ ଯାଇଛ?
ଭାଇ, ଆମେ କଥା ହଉଥିଲୁ। ଭାଇ।
କି କଥା ହଉଥିଲ ଭାଇ? ଏଇଠି ତ କଥା ହେଇପାରୁଛ ନା ମୋ ସାମ୍ନାରେ।
ନା, ସେ ତାକୁ ବାହା ହେବେ, ତାକୁ ରଖିଛନ୍ତି। ସେ କହିଲେ ଫାଷ୍ଟ କଣ କହିଲେ? ଯୋଉ ବାଟ ଯାହା ବାହାରିଛି ସେଇଟା ସତ। କଣ କହିଲେ? ମୋ ମାଇପ ବା।
ତାପରେ ତା ବିଷୟରେ କହିଲା ତମକୁ ବାଧୁଛ ଏଇଟା।
ବାଧୁଛି ନା?
ବାଧିବନି ନା, ନିଜର ଲୋକ ନା ତାଙ୍କର ସିଏ।
ବିରକ୍ତି କରୁଛି ମତେ। ଘରକୁ ଯାଏ ତୁ।
ମୁଁ ଯିବିନି, କଣଟା କରିବ ମୋର?
ଦୋକାନ ଘରକୁ ଯା, ମୁଁ ଯାଇକିନା ଖାଇବି, ମତେ ଭୋକ ଲାଗିଲାଣି, ଯାଇକିନା ଘରକୁ ଯା।
ତମେ ନ ଖାଇଲେ କାହାର କଣଟା ହେଇଯିବ କି? ଯାଉନ, ତାକୁ କହିବ, ସେ ଖାଇବାକୁ ଆଣିଦବ, ଖାଇବ।
ଆଉ ତାକୁ ଯୋଉ ପଇସା ଦେଲ ସେଇଟା କହୁନ, ସବୁ ଗୋଟେ ଗୋଟେ ବାହାର କର, କୁହ। ତାକୁ ପଇସା ଦେଇନ ତମେ? ତାକୁ ପୁଣି ପଇସା ଦେଇଛନ୍ତି ଭାଉଜ, କେତେ ଟଙ୍କା ଦେଇଛନ୍ତି ପଚାର।
ପଇସା ଦେଇଛି ନା ତ।
ଦୋକାନ ଡ୍ରରୁ ବାହାର କରିଦେଲେ, ମତେ କହିଲେ ଆଜି ଦେଲି
ଆରେ ଭାଇ, ସେ ଅନଲାଇନ କଲା ମତେ, ମୁଁ ତାକୁ କ୍ୟାଶ କାଢିକିନା ଦେଲି।
ଅନଲାଇନ କଲା ତ, ରୁହ, ମୁଁ ଦେଖେଇ ଦଉଛି। ଭାଉଜ, ସକାଳୁ
ଦୋକାନ ଫୋନ ପେ କରିନି, ମୋ ଫୋନ ପେ କୁ ଗଲା ସେ।
ନାଇଁ ନାଇଁ, ତମେ କହିଲ ଅଇକା ଏଇଠି ଅନଲାଇନ ସାଙ୍ଗେ ସାଙ୍ଗେ କହିଲେ ନା ନାଇଁ?
ହଁ ତ, ଅନଲାଇନ ମୋ ଫୋନ ପେ କୁ ଗଲା ସେ।
ତମ କଥାବାର୍ତ୍ତା କେତେ ଚେଞ୍ଜ କରୁଛ ମତେ କହିଲ, କେତେ କେତେ କଥା ଚେଞ୍ଜ କରୁଛ?
ମୁଁ ଦେଖେଇ ଦଉଛି। ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। କୁଆଡ଼େ ଗଲା? ଏଇଠି ଭାଉଜ, ସକାଳେ ତମେ ସେତେବେଳେ ଯୋଉ କହିଥିଲି ତମକୁ ପଠେଇବା ପାଇଁ କେତେ ଟଙ୍କା, ସେତିକି ଟଙ୍କା ପଠେଇଥିଲ, 450 ଟଙ୍କା ଦୋକାନ ନମ୍ବରକୁ ମୁଁ ୱିଡ୍ର ମାରିଥିଲି।
ଦୋକାନରେ ଗୋଟେ ପ୍ରହସନ ଚଲେଇଛନ୍ତି ଶଳା।
ସେତିକି। କାଇଁ?
ପ୍ରହସନ ଚଲେଇଛନ୍ତି, ମୁହଁ ଫଟେଇ ଦେବି, ସାଇଜ ହେଇଯିବ ହେଲା। ପ୍ରହସନ ଚଲେଇଛନ୍ତି।
ଗୋଟେ ଅଧିକା ବଢିକି କଥା କହୁନୁ।
ଅଧିକ ବଢି କଣ? ଆ, ଏଠି କି ପାଲା କରୁଛ ତମେ?
କି ପାଲା କରୁଛୁ?
ଆଉ ଏ ଟୋକିକି ଆଣିକି ଏଠି କି ପାଲା କରୁଛ?
ଟୋକି ମୁଁ ନେଇକି ଆଇଛି।
ଆଉ କିଏ ନେଇକି ଆଇଛି? ଅନଉଛ ଆହୁରି କଥାବାର୍ତ୍ତା କରୁଛ ମୁହଁରେ।
ସେ ତ ତା ଭାଇର ବାହାଘର, ସେ ତ ଡ୍ରେସ କିଣିବା ପାଇଁ ଆଇଲା।
ତା ଭାଇର ବାହାଘର, ତାକୁ ତମେ ବାହା ହବ ବୋଧେ, ତା ଭାଇ ବି ଆଉ ଗୋଟେ
ତମେ ଯେମିତି ଭାଇ ତାକୁ ଆଣିକି ଭିତରକୁ ଯାଇକି ରୁମ୍ ଭିତରେ ଅଧଘଣ୍ଟା
କୋଉ ମୁହଁରେ ଆହୁରି କହୁଛ ତମେ? ଆଁ?
ଭାଇରେ, ଟେନସନ ଦଉଛ ତମେ ମତେ।
ଟେନସନ ଧକିଆ ମାରିକି ବାହାର କରିଦେବି ତମକୁ, ବୁଝିଲ ନା?
ଘରକୁ ଯା ତୁ।
ମୁଁ ଯିବିନି।
ଆରେ ଘରକୁ ଯା ତୁ।
ହେ, ଚୁପ୍ କର।
ଦୋକାନରେ କିଏ କଷ୍ଟମର ଅଛି କଣ କରେ, ଘରକୁ ଯା।
ମୁଁ ଯିବିନି, ମୁଁ ଯିବିନି। ମୁଁ ଦେଖିବି ଭଲରେ, ମତେ ଦିଅ, ମୁଁ ଦେଖିବି, ମୁଁ ଦେଖି ସାରିଲେ ଯାଇକି ଯିବି।
ଘରକୁ ଯା, ସେ ଦୋକାନ ଫୋକାନ ବାଲା ବନ୍ଦ କରିବି।
ମୁଁ ଯିବିନି।
ଯା ତୁ ଘରକୁ ଯା।
ମୁଁ ଯିବିନି।
ଆ ଯା ରେ ଘରକୁ।
ମୁଁ ଯିବିନି।
ଯା ରେ ଘରକୁ।
ମୁଁ ଯିବିନି। ମୋ ସାଙ୍ଗ ମୋ ସାଙ୍ଗ ଲାଗୁନି, ତମେ ମତେ ଛୁଇଁବନି ହେଲା।
ଘରକୁ ଯା। ତୁ ଘରକୁ ଯା।
ହଁ, ମୁଁ ଯିବି ହେରି ଘରକୁ। ତମର ଯୋଉ ବାଜ୍ୟ ଧନ୍ଦା ବାଜ୍ୟ, ମୁଁ ଆଜି ସେଇ କଥା ଆସିଲେ ବାପାଙ୍କୁ ସବୁ କଥା କହିବି।
ଯା, ଘରକୁ ଯା।
ତମେ ଯୋଉ
ଯା କହିବି ଯା, ଯା ବାପାଙ୍କୁ କହିଲେ, ବାପାଙ୍କୁ କହିଲେ କଣ ହବ? ମୁଁ କଣଟା କରୁଛି କି ବାପାଙ୍କୁ କହିଲେ କଣ ହବ?
କଣ କରିଛ ଜାଣିନ ତମେ?
ଯା କହିବି ଯା।
ଆଉ ମୁଁ କହିବି ତ ଯାଉଛି।
ଯା।
ମୁଁ ଯିବି। ମୁଁ ତମର ଏଇ ବେକାରିଆ ପ୍ରକୃତି ପାଇଁ ଦେଖିବ, ତମେ ଜାଣିବ ସବୁ କଥା।
ଯା।
ମୋ ବାପା ଆମ କାଜେ ଆଇଲେ ସବୁ କଥା କହିବି। ତମ ବାଟରେ ତମେ, ମୋ ବାଟରେ ମୁଁ। ତମେ ଯଦି ଏଇ ଟୋକି ଧନ୍ଦା କରିବ ଆଣିକି ଦୋକାନ- ହଁ, ମୁଁ ଯିବି।
ତୁ ଯା, ବିରକ୍ତି କରନା ବାବା, ଦୋକାନରେ ମୋର କଷ୍ଟମର ଆସି ବିରକ୍ତି କରନା, ଗଲୁ।
ହଁ, ମୁଁ ଯିବି।
ଯା। ସତରେ ପଳେଇଲା କି? ଶୁଣୁ।
ବାଜ୍ୟ ଲୋକଟା।
ଶୁଣୁ।
କଣ ହେଲା?
ଆରେ ତୋ ସହିତ ଗୋଟେ ଛୋଟ ମଜାକଟେ କରୁଥିଲି, ପ୍ରାଙ୍କ କରୁଥିଲି।
ତମ ମଜା ଫଜା ରଖ।
ଆରେ ପ୍ରାଙ୍କ କରୁଥିଲି ତୋ ସହିତ।
ବାଳ ପ୍ରାଙ୍କ କଥା, ବେକାରିଆ କଥାବାର୍ତ୍ତା କରୁଛ।
ଆରେ ପ୍ରାଙ୍କ କରୁଥିଲି ତୋ ସହିତ।
ତମର କାମ ଧନ୍ଦା ନାହିଁ ବୋଲି କଣ ମୋର ନାହିଁ କି?
ଆରେ ଆଦି ମତେ କହିଲା ଭାଇ ଗୋଟେ ପ୍ରାଙ୍କ କରିବା ଭାଉଜ ସହିତ।
କଣ ଆଦି କହିଲ?
ଯେ ତୁ ପଚାରୁନୁ ତାକୁ।
କଣ ପ୍ରାଙ୍କ କରୁଥିଲ? ତମର କାମ ଧନ୍ଦା ନାହିଁ, ତମେ ପ୍ରାଙ୍କ କରିବ। ମୋର କାମ ଧନ୍ଦା ନାହିଁ?
ଆରେ ଗୋଟେ ନୂଆ ଦୋକାନରେ ଗୋଟେ ମଜାକ କରୁଥିଲି।
ନୂଆ ଦୋକାନ ତମେ ନିଜେ ଜାଣିବା କଥା ମୋର କେତେ କାମ।
ମଜାକ କରୁଥିଲି ତୋ ସହିତ।
ତମେ ଏଇଟା ସବୁ ପ୍ରାଙ୍କ କରନ୍ତି। ତମେ ତମ ପ୍ରାଙ୍କ କରୁଥାଅ, ମୁଁ ମୋର ଘରକୁ ଚାଲିଲି। ବାଜ୍ୟ କଥା।
ମଜାକ କରୁଥିଲି ତୋ ସହିତ।
ମଜାକ।
ଲିଅ, ଆଉ ପ୍ରାଙ୍କ କର।
ଗାଇଜ୍, ବର୍ତ୍ତମାନ ରାଗିକି ପଳେଇଲା, ପଳେଇଲା ଗାଇଜ୍, ରାଗିକି ପଳେଇଲା। ଆଉ ରଗେଇ ଦେଇଛି ଆଜି ଟିକେ ତାକୁ ମୁଁ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଭିଲେନ୍ କଲେକ୍ସନକୁ ଏବେ ଯାଏଁ ଭିଜିଟ୍ କରିନାହାନ୍ତି, ସ୍କ୍ରିନ୍ ଉପରେ ନମ୍ବର ଆଉ ଲୋକେସନ୍ ଦେଇଦେଇଛି, ଆପଣମାନେ ଆସିକିନା ଷ୍ଟୋର୍ ଭିଜିଟ୍ କରିକିନା ଯାଆନ୍ତୁ। ସବୁ ଜିନିଷର ପ୍ରାୟ ଅଫ୍ ଅଛି। କେଉଁଟା 40% ଅଛି, କେଉଁଟା 30% ଅଛି, କେଉଁଟା 20% ଅଛି, କେଉଁଟା 10% ଅଛି। ସବୁ ଜିନିଷର କିଛି ନା କିଛି ଅଫର୍ ମିଳିଯିବ ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଏଇ ଭିଡ଼ିଓରେ ମୁଁ ଆନାଉନ୍ସ କରିଦେଉଛି, ଯଦି ଆପଣମାନେ 2000 ଟଙ୍କାର ଆମ ଦୋକାନରୁ ସପିଂ କରୁଛନ୍ତି, ଆମର ତ ବେଶୀ ବଡ଼ ଦୋକାନ ନୁହଁ, ବେଶୀ ବଡ଼ ଅଫର୍ ତ ଆମେ ଦେଇପାରିବୁନି, ଯେହେତୁ ଆମର ଛୋଟ ଦୋକାନଟେ, ସବସ୍କ୍ରାଇବର ଭାଇ ଭଉଣୀମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଯଦି ଆପଣମାନେ 2000 ଟଙ୍କାର ସପିଂ କରୁଛନ୍ତି, ତାହେଲେ ଆମ ତରଫରୁ ଗୋଟେ ଡବଲ୍ ପକେଟ୍ ଏମିତିକା ପ୍ରିଣ୍ଟେଡ୍ ସାର୍ଟ ଗୋଟେ ପୁରା ଫ୍ରିରେ ଆପଣଙ୍କୁ ଦେଇଦେବୁ। ଆଉ ଯଦି ଆପଣମାନେ 3500ରୁ ଉପରକୁ ସପିଂ କରୁଛନ୍ତି, ତାହେଲେ ଦୁଇଟା ସାର୍ଟ ଆପଣମାନଙ୍କୁ ଫ୍ରିରେ ଦେଇଦେବୁ ଆମେ। ଏମିତିରେ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଅଫର୍ ମିଳିଯିବ, ତାପରେ ବି ସପିଂ କଲା ପରେ ଆମ ତରଫରୁ ଗୋଟେ ସାର୍ଟ ପୁରା ଟୋଟାଲି ଫ୍ରିରେ ମିଳିଯିବ ଆପଣମାନଙ୍କୁ। ତ ଷ୍ଟୋର୍ ଭିଜିଟ୍ କରିନାହାନ୍ତି ଯେଉଁମାନେ, ଆସନ୍ତୁ, ଷ୍ଟୋର୍ ଆସନ୍ତୁ। ପୁରା ଡବଲ୍ ପକେଟ୍ ବଢ଼ିଆ ପ୍ରିଣ୍ଟେଡ୍ ସାର୍ଟ ଆପଣମାନଙ୍କୁ ଫ୍ରିରେ ମିଳିଯିବ। ତ ଲୋକେସନ୍ ଆଉ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଚାଲୁଛି, ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଲୋକେସନ୍ ସପ୍ତସତୀ ବିହାର, ପଳାଶୁଣି, ଭୁବନେଶ୍ୱର, ହାଇଟେକ୍ ଛକ। ଆସନ୍ତୁ, ଭିଜିଟ୍ କରିକିନା ନୂଆ ନୂଆ କଲେକ୍ସନ୍ ନେଇକିନା ଯାଆନ୍ତୁ। Thank you.